ସବସ୍କ୍ରାଇବ୍ କରନ୍ତୁ ସରୋଜ ଅଶ୍ୱିନୀ ସମ୍ବଲପୁର ଚ୍ୟାନେଲକୁ। ପ୍ରେସ୍ କରନ୍ତୁ ଆଗରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ଅପଲୋଡ଼ ହେଉଥିବା ସମସ୍ତ ପ୍ରେରଣାଦାୟକ କଥାବସ୍ତୁକୁ ସର୍ବପ୍ରଥମେ ଆପଣମାନେ ଶୁଣିପାରିବେ। ଏହି ପ୍ରେରଣାଦାୟକ କଥାବସ୍ତୁକୁ ଶ୍ରବଣ କରୁଥିବା ସମସ୍ତ ଶ୍ରୋତାବନ୍ଧୁଙ୍କୁ ମୋର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ସପ୍ରେମ ପ୍ରଣାମ ଓ ପ୍ରୀତିଭରା ନମସ୍କାର। ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଗୁରୁତ୍ୱପୂର୍ଣ୍ଣ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଶ୍ରୋତାବନ୍ଧୁ, ବାତ୍ସଲ୍ୟ ମମତାର ଆଧାରରେ ଧରଣୀ ରାଣୀ ମାଟି ମା ତା ବକ୍ଷରେ ବସବାସ କରୁଥିବା ସମସ୍ତ ପ୍ରାଣୀ ଜଗତକୁ ତାର ସର୍ବସ୍ୱ ତ୍ୟାଗ କରି ଖାଦ୍ୟ ପାନୀୟ ଯୋଗାଇ ଲାଳନ ପାଳନ କରିଥାଏ। ପୁନଶ୍ଚ ପ୍ରକୃତି ପ୍ରାଣୀ ଜଗତଙ୍କ ଶକ୍ତି ପରୀକ୍ଷା ଉଦ୍ଦେଶ୍ୟରେ ବନ୍ୟା, ବାତ୍ୟା, ମରୁଡ଼ି, ଭୂକମ୍ପ ଭଳି କରାଳ ରୂପ ଧାରଣ କରି କେବଳ ପ୍ରାଣୀ ଜଗତକୁ କଷ୍ଟ ଦେଇଥାଏ ତା ନୁହଁ, ତା ବକ୍ଷରେ ଶିକାର କରିଥାଏ। ଠିକ୍ ସେହିଭଳି ଏ କରୋନା ରୂପୀ ବାଘ, କରୋନା ରୂପୀ ମହାମାରୀର ଭୂତାଣୁ ଆମ ନାକପୁଡ଼ା ଓ ପାଟି ବାଟରେ ଫୁସ୍ଫୁସ୍କୁ ଯାଇ ଅସଂଖ୍ୟ ଭୂତାଣୁ ସୃଷ୍ଟି କରିଥାଏ ଏବଂ ଶ୍ୱାସନଳୀକୁ ବନ୍ଦ କରିଥାଏ, ଯାହାଫଳରେ ମଣିଷ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଥାଏ। ହେଲେ ଶ୍ରୋତା ବନ୍ଧୁ, ବିପଦ ସମୟରେ ବିଚଳିତ ନ ହୋଇ ଧୈର୍ଯ୍ୟର କାହିଁକି? ଅଳିଆ ଆବର୍ଜନା ତଥା ରୋଗ ଜୀବାଣୁକୁ ଘରକୁ ଆଣିବା କାହିଁକି? ଯଦି ବି କୌଣସି କାରଣରୁ ବାହାରକୁ ଯାଇ ଘରକୁ ଫେରିଲେ ଗୋଡ଼ ହାତକୁ ଭଲ ଭାବରେ ଧୋଇ ଘରକୁ ପ୍ରବେଶ କରିବା। ବାହାରୁ ଆଣିଥିବା ପନିପରିବା ଇତ୍ୟାଦିକୁ ଭଲ ଭାବରେ ଧୋଇ ବ୍ୟବହାର କରିବା। କାହା ମୁହଁ ପାଖରେ କାଶିବା ନାହିଁ କି ଛିଙ୍କିବା ନାହିଁ। କାଶିଲେ ଛିଙ୍କିଲେ ସର୍ବଦା ରୁମାଲ ବ୍ୟବହାର କରିବା। ବୟସ୍କ ବ୍ୟକ୍ତି, ଗର୍ଭବତୀ ମହିଳା ତଥା ଛୋଟ ଛୁଆଙ୍କ ଯତ୍ନ ନେବା। ଦରକାର ନଥିଲେ ବାହାରକୁ ଯିବାର ସୁଯୋଗ ଦେବା ନାହିଁ। ଯୋଗ ମାନଙ୍କର ମନକୁ ଛୁଇଁଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗସାଥୀଙ୍କୁ ସେୟାର କରିବେ, ଲାଇକ୍ ଏବଂ କମେଣ୍ଟ ମଧ୍ୟ କରିବେ। କଥାବସ୍ତୁକୁ ଏଠି ବିରାମ ଦେଲି। ପରବର୍ତ୍ତୀ ପର୍ଯ୍ୟାୟକୁ ଅପେକ୍ଷା କରିବା। ସେତେବେଳେ ଯାଏଁ ବିଦାୟ ନେଉଛି। Stay home, stay safe, stay alert. ଧନ୍ୟବାଦ। Thank you.